ବିଜେଡ଼ି ଆରମ୍ଭ କରୁଛି ଜନସମ୍ପର୍କ ପଦଯାତ୍ରା। ଆଜିଠାରୁ ଲୋକମାନଙ୍କ ପାଖରେ ପହଞ୍ଚିବ। ସିଧାସଳଖ ଆଲୋଚନା କରିବା, ଯେଉଁମାନେ ଅଛନ୍ତି ବିଜେଡ଼ିର କର୍ମକର୍ତ୍ତା, କେମିତି ଲୋକଙ୍କ ପାଖରେ ପହଞ୍ଚିବେ ସବୁ ଆଲୋଚନା। ଆଜ୍ଞା, ଆଜିଠୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲା, ପୁଣି ଗୋଟିଏ ନୂଆ ଉର୍ଜା ନୂଆ ଲୋକମାନଙ୍କ ପାଇଁ, କ'ଣ ସାର୍ କହିବେ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଓ ଆଜି ସବୁଠୁ ବଡ଼ କଥା ହେଉଛି ଆଜି ମାନ୍ୟବର ଆମର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଓ ଆଜି ସେ ଜନ୍ମଦିନ ଉପଲକ୍ଷେ ଆଜି ସେ କହିଥିଲେ ଯେ ନିଡ଼ାମ୍ବର ଭାବେ ପାଳନ କରିବା ପାଇଁ ଓ ଆଜି ଲୋକଙ୍କ ସହିତ ଜଡ଼ିତ ହୋଇ ଲୋକଙ୍କ ପାଖରେ ପହଞ୍ଚିବେ। ଯେମିତି 24 ବର୍ଷ ସରକାର ଥିଲାବେଳେ ଲୋକଙ୍କ ପାଖକୁ ଯାଉଥିଲେ ଓ ବିଭିନ୍ନ ଲୋକଙ୍କର ବିଭିନ୍ନ ସରକାରୀ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଗାଁର ଶେଷ ମୁଣ୍ଡରେ ପାହାଡ଼ ପର୍ବତ ଜଙ୍ଗଲରେ ରହୁଥିବା ଶେଷ ଲୋକଟି ପାଖରେ ପହଞ୍ଚିଲାନି ଯେ ଚିନ୍ତା କରୁଥିଲେ। ଆଜି ଏଇ ଯେଉଁ ଦେଢ଼ ବର୍ଷର ସରକାର, ତାର ଯେଉଁ ବିଫଳତା, ତାର ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଆଜି ତାକୁ କିଭଳି ଭାବେ ଲୋକଙ୍କୁ ସଚେତନ କରିହେବ, ସେ କାର୍ଯ୍ୟକ୍ରମ ଯେଉଁ ବିଭିନ୍ନ ସେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେମିତି ବିଫଳ ହେଇଛନ୍ତି, ସେହିସବୁ କଥା ଆଜି ଲୋକଙ୍କ ପାଖରେ ରଖିବା ପାଇଁ ଓ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ କିଭଳି ଭାବେ ବିରୋଧୀ ଦଳ ନେତା ହିସାବରେ ତାକୁ ସରକାରର ଦଳରେ ପହଞ୍ଚାଇବେ ଓ ତାର ଲୋକମାନଙ୍କ ସହ କାର୍ଯ୍ୟକ୍ରମ ହେଇପାରିବ ସୁଚାରୁ ରୂପେ, ସେୟା ହିଁ ମୂଳ କଥା।
ଦେଖନ୍ତୁ, ମୂଳ କଥା ହେଉଛି ଯେ ଲୋକମାନେ ଯେଉଁମାନେ ଦୃଢ଼ୀଭୂତ ହୋଇପାରୁନଥିଲେ, ଭରସା ପାଉନଥିଲେ, ଆଜି ସେମାନଙ୍କୁ କିଛି ମାତ୍ରାରେ ଭରସା ମିଳିବ। ଆଗକୁ ସବୁ ରଣନୀତି କ'ଣ ରହିବ, ବିଶେଷ କରି ନୂଆପଡ଼ାର ଉପରେ କେତେ ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ନୂଆପଡ଼ାରେ ଯେଉଁ ଆମର ଜଣେ ପ୍ରାର୍ଥିନୀ ହେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ବିଗତ ଦିନରେ ମନ୍ତ୍ରୀ ମଧ୍ୟ ରହିଥିଲେ ଓ ମାନ୍ୟବର ସଭାପତି ସବୁବେଳେ ମାଆମାନଙ୍କୁ ମାନେ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି ଓ ଆଜି ନିଶ୍ଚିତ ଭାବେ ଆମେ କହିବା ଯେ ସେ ତାଙ୍କ ମାମୁଁ ଘର, ଯେହେତୁ ସ୍ନେହାଙ୍ଗିନୀ ଛୁରିଆଙ୍କ ମାମୁଁ ଘର ହେଉଛନ୍ତି ସେ ନୂଆପଡ଼ା, ତେଣୁକରି ନୂଆପଡ଼ାରୁ ଜଣେ ମହିଳା ପ୍ରାର୍ଥିନୀଙ୍କୁ ଦେଇଛନ୍ତି ଓ ସେ ମହିଳା ରାଜ୍ୟର ମହିଳା ସଭାନେତ୍ରୀ ମଧ୍ୟ ରହିଛନ୍ତି ଓ ସେ ଗତ ଥର ଥିଲେ ଓ ପୁଣି ତାଙ୍କୁ ଭରସା କରି ସଭାନେତ୍ରୀ କରିଥିଲେ ଓ ଆଜି ପୁଣି ତାଙ୍କୁ ସେଠି ପ୍ରାର୍ଥିନୀ ହିସାବରେ ତାଙ୍କୁ ଚୟନ କରିଛନ୍ତି। ମୁଁ ଯାହା ଆଶା କରୁଛି ଯେ ଅନ୍ୟ ଯେଉଁମାନେ ଦଳ ସହିତ ରହି ଦଳର ବିଭିନ୍ନ ସମୟରେ ତାଙ୍କର ଯିଏ ରାଜେନ୍ଦ୍ର ଭାଇ ଢୋଲକିଆ ଥିଲେ, ସେ ଦଳକୁ ଭଲ ପାଉଥିଲେ, ଦଳରେ ବାରମ୍ବାର ବିଧାୟକ ହେଇଛନ୍ତି ଓ ପରବର୍ତ୍ତୀ ସମୟରେ ମନ୍ତ୍ରୀ ମଧ୍ୟ ହେଇଥିଲେ ଓ ସେ ସବୁବେଳେ ବିଜୁବାବୁଙ୍କୁ ଭଲ ପାଉଥିଲେ, ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଥିଲେ। ଆଜି ଯେଉଁଭଳି ଭାବେ ସେ ସେଠି କରିଛନ୍ତି ଓ ଯେଉଁ କଂଗ୍ରେସ ପ୍ରାର୍ଥୀଟି ରହିଛି, କଂଗ୍ରେସ ପ୍ରାର୍ଥୀ ମଧ୍ୟ ଯେତେବେଳେ ଗତ ଥର ସ୍ୱାଧୀନ ଛିଡ଼ା ହେଇଥିଲେ, କିନ୍ତୁ ଏଥର ଯେତେବେଳେ କଂଗ୍ରେସର ହାତ ଧରିଛନ୍ତି, ଲୋକ ତାଙ୍କୁ ଗ୍ରହଣ କରିବେନି ବୋଲି ମୁଁ ଭାବୁଛି।
ଦେଖିପାରୁଥିବେ ଆପଣ ମାଧ୍ୟମ ବିଜେଡ଼ି ନାରୀ ନେତ୍ରୀମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆଜିର ବିଶେଷ କରି ଯେଉଁ କାର୍ଯ୍ୟକ୍ରମ ଜନସମ୍ପର୍କ ପଦଯାତ୍ରା, ନବୀନ ବାବୁଙ୍କ ଯେଉଁ ଆହ୍ୱାନ ରହିଛି, କେମିତି ଆପଣମାନେ ସବୁ ଗ୍ରହଣ କରୁଛନ୍ତି ଏବଂ କେମିତି ତାଙ୍କୁ ସହଯୋଗ କରିବେ?
ଆମେ ତ ଆମର ପୁରାପୁରି ସହଯୋଗ ସାର୍ଙ୍କ ପାଇଁ ରହିଛି। ଆଉ ଆଜି ତାଙ୍କର ଜନ୍ମଦିନ ଅବସରରେ ଆମର 42 ନମ୍ବର ୱାର୍ଡ଼କୁ, ଆମର 52 ନମ୍ବର ୱାର୍ଡ଼କୁ ଆମର ସାର୍ ଏଇଠି ଆସିଛନ୍ତି। ଆଉ ଦେଖୁଥିବେ କେତେ ଜନସମୁଦ୍ର ଭଳି ଗହଳି ମଧ୍ୟ ହୋଇଛି। ଆଉ ସମସ୍ତେ ପୁରାପୁରି ଖୁସି ଅଛନ୍ତି ସାର୍ଙ୍କ ଆସିବାଟାକୁ ନେଇକି।
ଦେଖିପାରୁଥିଲେ ଯେ ନବୀନ ବାବୁ ପୁଣି ଥରେ ଯେତେବେଳେ ପ୍ରଥମ ଥର ଯେ ସିଧାସଳଖ କହିବା ତେବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ପରଠାରୁ ପ୍ରଥମ ଥର ପାଇଁ ପୁଣି ଥରେ ସେମାନଙ୍କ ପ୍ରିୟ କର୍ମୀମାନଙ୍କ ପାଖକୁ ଆସିଛନ୍ତି, ଉଦ୍ବୋଧନ ଦେଉଛନ୍ତି। ତେଣୁ ଲୋକମାନଙ୍କ ମଧ୍ୟରେ ବିଶେଷ କରି ବିଜେଡ଼ିର ଯେଉଁ କର୍ମକର୍ତ୍ତା ଏବଂ ନେତାମାନେ, ସେମାନଙ୍କ ମନରେ ପ୍ରବଳ ଉତ୍କଣ୍ଠା ଆଉ ଉତ୍ସାହ। ତେଣୁ ଦେଖାଯାଉ ଆଗକୁ ଏ ଯେଉଁ ଉତ୍ସାହ, ଏ ଯେଉଁ ଉଦ୍ଦୀପନା ରହିଛି ଲୋକମାନଙ୍କ ମଧ୍ୟରେ, କେମିତି ଏହା ପୁଣି ଥରେ ସଂଗଠିତ ହୋଇପାରୁଛି ଭୋଟରେ, ତାହା ଦେଖିବାର କଥା। ବର୍ତ୍ତମାନ ଏ ମାଆମାନଙ୍କ ସହିତ କଥା ହେବା ଯେ ନବୀନ ପଟ୍ଟନାୟକ ଏମାନଙ୍କୁ କ'ଣ କହିଲେ, କ'ଣ ବାର୍ତ୍ତା ଦେଲେ। ମ୍ୟାଡ଼ାମ୍, ନବୀନ ବାବୁ ଆସିଥିଲେ, ଏଇଠି ସଭା କଲେ, କ'ଣ ଆପଣମାନଙ୍କୁ କହିଲେ?
ସବୁକିଛି କହିଲେ, ମାନେ ଯାହା ଦୁଃଖ କଥା ବି କହିଲେ। ହେଲା, ଆମେ ଯାହା ରାସ୍ତାଘାଟ ବି ହେଇନଥିଲା, ସବୁ ନବୀନ ବାବୁ କରିଛନ୍ତି। ତାଙ୍କ ସାଥିରେ ଖାଲି ବିଜେପି ସରକାର ଖାଲି ରଙ୍ଗ ବୋଳିଆରେ ଲାଗିଛନ୍ତି, ହେଲେ ସବୁଠୁ ନବୀନ ସରକାର ଦେଇଛି। ହେଲା, ନବୀନ ସରକାର ସକାଶେ ଆମେ ସବୁ କିଛି ପାଇଛୁ।
ମ୍ୟାଡ଼ାମ୍, ଜନ୍ମଦିନରେ ନବୀନ ବାବୁ ଏଇଠୁ ପୁଣି ଥରେ ଏ ବର୍ଷ ପାଇଁ ପଦଯାତ୍ରା ସମ୍ପର୍କ ଆରମ୍ଭ କଲେ, କ'ଣ କହିଲେ?
ନବୀନ ବାବୁ ଆସିଥିବାରୁ ତ ଆମେ ଆଜି ବହୁତ ଖୁସି। ନବୀନ ବାବୁ ଆମ ପାଖକୁ ଆଜି ଆସିଛନ୍ତି, ଆମେ ବହୁତ ଖୁସି ଅଛୁ ଆଜ୍ଞା।
ଦେଖନ୍ତୁ, ନବୀନ ବାବୁ ଆମ ପାଖକୁ ଆସିଥିଲେ, ଆମେମାନେ ବହୁତ ଖୁସି ଅଛୁ। ତେଣୁ ବଡ଼ କଥା ହେଉଛି ଯେ ନୂଆପଡ଼ା ଉପନିର୍ବାଚନ ଆଗକୁ ଅଛି, ଏମିତି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ନବୀନ ବାବୁ ଆଜି ନିଜ ଜନ୍ମଦିନରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରୁଛି। ତେଣୁ ଏ କ'ଣ ପ୍ରଭାବ ରହିବ ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଟୁଡେ ଲାଇଭ୍।